ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଓଁ ନମ ଶିବାୟ। ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଏଠି ଆମେ କହି ରଖୁଛୁ, ଆଗାମୀ 1 ତାରିଖରୁ 10 ତାରିଖ ବିଷୟରେ ଯେଉଁ ଜିନିଷରେ ଆପଣଙ୍କୁ ବହୁତ ଅଧିକ ଚାହ ଥିଲା, ଏମିତି ଖୁସି ଖବର ଏବେ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଆପଣ ନିହାତି ଭାବରେ ଶୁଣନ୍ତୁ, ଗ୍ରହଗୋଚର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଥରେ ରହିବ। ଗ୍ରହଗୋଚର ଆପଣଙ୍କ ସପକ୍ଷରେ ମଧ୍ୟ ନଜର ଆସୁଛି। ଏ ଜିନିଷର ଆପଣ କେମିତି ଉପଯୋଗ କରିବେ, କେମିତି ଏ ଜିନିଷର ଫାଇଦା ଉଠେଇବେ, ଯାହାଦ୍ୱାରା ଏସବୁ ଜିନିଷ ଆପଣଙ୍କ ସପକ୍ଷରେ ଯିବ, ଆପଣଙ୍କ ସାଥରେ ମଧ୍ୟ ଯିବ, ପୁରା ଇନଫର୍ମେସନ୍ ଏଠି ମୁଁ ଆପଣମାନଙ୍କୁ ଦେବୁ। ଏସବୁ ଜିନିଷର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଦେବୁ। ଏ ଭିଡ଼ିଓରେ ଆମେ ସାବଧାନତା ବିଷୟରେ ମଧ୍ୟ କହିବୁ, ଯାହାକୁ ଆପଣ ଉପଯୋଗ କରି ଆଉ ଦୁଶ୍ମନକୁ ମାତ୍ ମଧ୍ୟ ଦେଇପାରିବେ। ଆଉ ଭିଡ଼ିଓ ଶେଷରେ ଆପଣଙ୍କର ଜୀବନ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ମଧ୍ୟ କହିବୁ, ଯାହାକୁ ଉପଯୋଗ କରି ଆପଣ ଆପଣଙ୍କ ଜୀବନର ସବୁ ସଙ୍କଟକୁ ଦୂର କରିବେ ଓ ନିଜ ଜୀବନର ଖୁସିକୁ ମଧ୍ୟ ପ୍ରାପ୍ତ କରିପାରିବେ। ବାସ୍ ନିଜର କିଛି ସମୟରୁ ଅଳ୍ପ ଟିକେ ଟାଇମ୍ ଦେବାକୁ ପଡ଼ିବ ଆଉ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁମାନେ ଭୋଳାନାଥଙ୍କର ସଚ୍ଚା ଭକ୍ତ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ସବୁ ବିଗିଡ଼ିଥିବା କାମ ବନିଯିବ, ସବୁ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ। ତ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭ କରିବା ବହୁତ ହି ସୁନ୍ଦର ଆଉ ଅମୂଲ୍ୟ ଜ୍ଞାନର ସହିତ। ଫ୍ରେଣ୍ଡସ୍, ଯେବେ ଅନ୍ଧାର ଆସିଥାଏ, ତୁଫାନ ଆସିଥାଏ, ତ ଯେଉଁ ଗଛ ଦମ୍ଭର ସହ ଥାଏ ତାହା ଗଳି ପଡ଼ିଥାଏ। କିନ୍ତୁ ଯେବେ ଛୋଟ ଘାସଟି ଥାଏ, ସେ ସବୁବେଳେ ନିଜକୁ ନଇଁ ଦେଇଥାଏ ଆଉ ସେ ବଞ୍ଚି ମଧ୍ୟ ଯାଇଥାଏ। ଅର୍ଥାତ୍ ଜୀବନରେ ଅକୁଡ଼ କେବେ ବି କାମରେ ଆସିନଥାଏ। ସବୁବେଳେ ବିନମ୍ରତା ବଡ଼ ଜିନିଷ ହିଁ ହୋଇଥାଏ। ଉଦାହରଣ ଆମେ ହନୁମାନଜୀଙ୍କର ନେବୁ। ଯେବେ ହନୁମାନଜୀ ଲଙ୍କାରେ ପଶିଥିଲେ, ତ ସେ ଚାହୁଁଥିଲେ ବଡ଼ ଆକାରରେ କରିକି ପୁରା ଲଙ୍କାକୁ ଏକାଥରରେ ହିଁ ନଷ୍ଟ କରିଦେଇଥାନ୍ତେ। କିନ୍ତୁ ସେ ଛୋଟ ଆକାର ନେଲେ। ତେବେ ଦୁଶ୍ମନଙ୍କର ରଣନୀତିକୁ ସେ ବୁଝି ହିଁ ପାରିବେ, ଦୁଶ୍ମନଙ୍କର ମାୟାଜାଲକୁ ସେ ବୁଝିପାରିବେ। ଯେବେ ଭଗବାନ ଛୋଟ ହେବାରେ କୌଣସି ସଙ୍କଟ ରଖୁନାହାନ୍ତି ବା ସଙ୍କୋଚ ରଖୁନାହାନ୍ତି, ଆମେ ତ ସାଧାରଣ ମଣିଷ, ଆମେ ଛୋଟ ବନିବାରେ, ଲୋକଙ୍କ ସାମ୍ନାରେ ନଇଁକି ରହିବାରେ, ବିନମ୍ର ରହିବାରେ କାହିଁକି ଦ୍ୱନ୍ଦ୍ୱ କରିବା, ଅକୁଡ଼ୁ କାହିଁ ଦେଖେଇବା? ଯଦି କଥାଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହୋ ହନୁମାନ କି। ଆଗକୁ ଆସୁଥିବା ଆଗାମୀ 10 ଦିନରେ ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ୍ ମିଳିବ। ପ୍ରଥମ ସରପ୍ରାଇଜ୍ ଆପଣଙ୍କୁ ମିଳିବ ଆପଣଙ୍କର ଅର୍ଦ୍ଧାଙ୍ଗିନୀଙ୍କ ଦ୍ୱାରା, ଅର୍ଥାତ୍ ଆପଣଙ୍କ ପତ୍ନୀଙ୍କ ଦ୍ୱାରା। ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ ଜିନିଷର ସବୁଠାରୁ ଅଧିକ ଆପଣଙ୍କୁ ଜରୁରତ ଥିଲା, ଯେଉଁ ଜିନିଷକୁ ବହୁ ଦିନରୁ ଆପଣ ଚାହୁଁଥିଲେ, ଯେଉଁ ଜିନିଷର ବହୁ ଦିନରୁ ଇଚ୍ଛା ଥିଲା, ସେସବୁ ଆପଣଙ୍କୁ ମିଳିବ। ଆପଣଙ୍କ ଚେହେରାରେ ଯେଉଁ ଖୁସିପଣ ରହିବ, ତାହାର କୌଣସି ଠିକଣା ରହିବ ନାହିଁ। ଏ କଥାର ଧ୍ୟାନ ଆପଣ ନିହାତି ରଖନ୍ତୁ। ଦ୍ୱିତୀୟ ସରପ୍ରାଇଜଟି ଯାହା ଆପଣଙ୍କୁ ମିଳିବ, ତାହା ହେଉଛି ଆପଣଙ୍କର ଚାକିରି ସ୍ଥାନରେ ବା ବ୍ୟାପାର ସ୍ଥାନରେ ମିଳିପାରେ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଉଚ୍ଚ ଅଧିକାରୀ ବା ବସ୍ଙ୍କ ମାଧ୍ୟମ ଦ୍ୱାରା ପଦୋନ୍ନତିର ବଡ଼ ସରପ୍ରାଇଜ୍ ମିଳିପାରେ। ତ ବହୁ ସମୟରୁ ଆପଣଙ୍କ କାମରେ ଯାହା ସମଝୋତା ଆସୁଥିଲା, ଆପଣ ନିଜର ସବୁ କାମ ବହୁତ ହି ଇମାନଦାରୀର ସହ କରିଛନ୍ତି, ଏବେ ସେସବୁର ନତିଜା ଏବେ ଆପଣଙ୍କୁ ପଦୋନ୍ନତି ରୂପରେ ମିଳି ମଧ୍ୟ ଯିବ। ବ୍ୟାପାର ସ୍ଥଳ ବିଷୟରେ ଯଦି ଆଲୋଚନା କରିବା, ତ ସେଠି ଆପଣଙ୍କୁ ଲମ୍ବା ଡିଲ୍ ମିଳିପାରେ। ଯଦି ଆପଣ ସେ ଡିଲ୍କୁ ନେବା ପାଇଁ ଚାହୁଁଛନ୍ତି, ତ ଥୋଡ଼ା ବହୁତ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଟିକେ ଘାଟା ହୋଇପାରେ, କିନ୍ତୁ ଯେବେ କମ୍ପାନୀ ଆପଣଙ୍କ ସହ ଯୋଡ଼ିଯିବ, ତ ଆପଣଙ୍କୁ ଲମ୍ବା ଧରଣର ଫାଇଦା ହେବ। ତ ଏ ଆଜିର ଦିନ କଥା ନ ଭାବି ଭବିଷ୍ୟତ କଥା ଭାବି ନିଅନ୍ତୁ। ଏ କଥା ଦ୍ୱାରା ଆଉ ଏକ ଅମୂଲ୍ୟ ଜ୍ଞାନ ଆମେ ଆପଣଙ୍କୁ ଦେବା ପାଇଁ ଯାଉଛୁ, ବହୁତ ହି ଧ୍ୟାନର ସହ ଶୁଣନ୍ତୁ। ଆପଣଙ୍କ ଜୀବନରେ ବହୁତ ହିଁ ଅଧିକ ଏହା କାମରେ ଆସିବ। ଚାଲୁଥିବା ପାଦରେ କେତେ ଫରକ ଆସିଥାଏ, ଗୋଟେ ଆଗରେ ତ ଗୋଟେ ପଛରେ ରହିଥାଏ। କିନ୍ତୁ ନା ଆଗକୁ ଅଭିମାନ ହୋଇଥାଏ, ନା ପଛବାଲାକୁ ଅପମାନ ହୋଇଥାଏ। କାହିଁକି ନା ତାକୁ ଜଣାଅଛି କି କିଛି ସମୟ ପରେ ସ୍ଥିତି ବଦଳିଯିବ। ଆଉ ଏହା ଆମ ଜୀବନର ମଧ୍ୟ ନିୟମ ଅଟେ କି କେବେ ଆମକୁ ଦୁଃଖ ଆସିଥାଏ ତ କେବେ ସୁଖ ମଧ୍ୟ ଆସିଥାଏ।
ଜୀବନରେ ଦୁଇଟି ଜିନିଷ ଚାଲିକି ହିଁ ରହିଥାଏ ଆଉ ବଦଳି ମଧ୍ୟ ଥାଏ। ମଣିଷକୁ ଚାହିଁଥାଏ। ସୁଖ ଦିନରେ ଘମଣ୍ଡ ଆଦୌ କରନ୍ତୁ ନାହିଁ ଆଉ ଦୁଃଖ ଦିନରେ ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ। ଜୀବନର ସାଇକେଲ ଚଲେଇବା ପରି ଅଟେ। ନିଜର ସନ୍ତୁଳନ ବନେଇକି ରଖନ୍ତୁ। ଆପଣଙ୍କୁ ଅବଶ୍ୟ ହିଁ ଚାଲି ରହିବା ଦରକାର। ଯଦି ଆପଣ ଅଟକି ଯିବେ ତ ଆପଣ ପଡ଼ିଯିବେ। ଯେଉଁ ପ୍ରକାରର ଅଟକିଥିବା ପାଣିକୁ କିଛି ପ୍ରୋବ୍ଲେମ୍ ଆସେ ନାହିଁ, ଠିକ୍ ସେହିପରି ବହୁଥିବା ପାଣି ମଧ୍ୟ କିଛି କାହାର ଅସୁବିଧା କରେ ନାହିଁ। କଥାଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା ଆମ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ହୋ ଶନିଦେବ କି। ଆଗକୁ ଆସୁଥିବା ଆଗାମୀ ଏ 10 ଦିନ ଭିତରେ ଆପଣଙ୍କୁ ବହୁତ ବଡ଼ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ମାର୍କେଟ ବା ବଜାରରେ ନିଜର ଅଧିକ ପଇସା ନେଇ ବୁଲୁଛନ୍ତି ତ ଆପଣଙ୍କୁ ସାବଧାନ ରହିବାର ଦରକାର। ତା ସହିତ ନିଜର ୱାଲେଟର ସାବଧାନ ରୁହନ୍ତୁ, ଅନ୍ୟଥା ଚୋରି ବା ହଜିଯିବାର ସମ୍ଭାବନା ରହିଛି। ଯେତେ ଅଧିକ ଆପଣ ସତର୍କ ରହିବେ, ସେତେ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଯେଉଁ ଲୋକଙ୍କୁ ଏପରି ଲାଗେ କି ତାଙ୍କ ଜୀବନରେ ସେମାନେ ହାରିଯାଇଛନ୍ତି, କିଛି କରିପାରି ନାହାନ୍ତି, ସେମାନଙ୍କ ମନୋବଳ ଭାଙ୍ଗି ଯାଇଥିଲା, ତ ସେ ବ୍ୟକ୍ତିମାନଙ୍କୁ ଜାଣିନେବା ଦରକାର, ଯେଉଁ ପ୍ରକାରର ଦୀପକୁ ଆମେ ଗୋଟେ ଥର ଜଳାଇ କି ରଖୁ, ଚାହେ ଆଗକୁ କେତେ ବି ତୁଫାନ ଆସୁ, କେତେ ବି ଝଡ଼ ଆସୁ, ସେସବୁର ସାମ୍ନା ସେ ଏକା କରିଥାଏ। ଠିକ୍ ସେହିପରି ଯଦି ଆମେ କହିବା, ଆମ ଜୀବନରେ ଆମକୁ ସେହିପରି ଜୀବନରେ ମୁସ୍କିଲ ଆସୁ କି ଖୁସି ସମୟ ଆସୁ, ଆମକୁ କେବେ ବି ଭାଙ୍ଗିବାର ନାହିଁ କି ଅତି ଖୁସି ହେବାର ନାହିଁ। ସବୁବେଳେ ସନ୍ତୁଳନର ସହ ନିଜକୁ ଆଗକୁ ବଢ଼େଇବାର ଆପଣଙ୍କୁ ଅତି ଆବଶ୍ୟକତା ରହିଛି। ଆମକୁ ଏହା ଜାଣିବା ଦରକାର କି ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ମୁଁ ଏକା ନାହିଁ, ମୁଁ ହାରି ମଧ୍ୟ ନାହିଁ, ମୁଁ ସବୁକିଛି ପାଇକି ରହିବି ଯାହା ମୁଁ ଚାହୁଁଥିଲି। ବାସ୍, ଆପଣଙ୍କୁ ସବୁବେଳେ ସେସବୁ ଲୋକଙ୍କର ସପୋର୍ଟ ଯଦି ମିଳିବ ତ ଦୀପ ପରି ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁଥିଲା, ସବୁ ପ୍ରୋବ୍ଲେମକୁ ଆପଣ ସାମ୍ନା କରିବେ ଆଉ ଆପଣଙ୍କ ଜୀବନରେ ସବୁ ପରିବର୍ତ୍ତନ ମଧ୍ୟ ଆସିଯିବ। ଏହି ପ୍ରକାରର ହାରିକି କିଛି କରିବା ଆପଣ ପାଇବେ ନାହିଁ। କଥାଟି ଭଲ ଲାଗିଲେ ଭିଡ଼ିଓକୁ ଅବଶ୍ୟ ହିଁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ହିଁ ଶ୍ରୀକୃଷ୍ଣ କି। ଆଗକୁ ଆସୁଥିବା 10 ଦିନରେ ବହୁତ ଭଲ ସମାଚାର ବା ଖୁସି ଖବର ଆପଣଙ୍କୁ ମିଳିବାକୁ ପଡ଼ିବ। ଆପଣଙ୍କର କ୍ଲାଏଣ୍ଟ ବା ଆପଣଙ୍କ ସହକର୍ମୀ ବହୁତ ହି ଅଧିକ ଖୁସି ଖବର ପ୍ରଦାନ କରିବେ। ଯାହା ବି ଲମ୍ବା ସମୟରୁ କାର୍ଯ୍ୟ ଅଟକି ଥିଲା, ଯେଉଁ କାର୍ଯ୍ୟ ଆପଣ ଲମ୍ବା ସମୟରୁ କରିନଥିଲେ, ସେସବୁ ଆପଣଙ୍କୁ ମିଳିବ। କିନ୍ତୁ ପାରିବାରିକ ଜୀବନରେ ଆପଣଙ୍କର ବିଚାର ନ ମିଳିବା କାରଣରୁ ଅସୁବିଧାର ସ୍ଥିତି ମଧ୍ୟ ଆସିପାରେ। ତା ସହିତ ଯଦି ଆମେ କହିବା, ଟିକେ ଏସବୁରେ ସମ୍ଭାଳିକି ରୁହନ୍ତୁ, ଅନ୍ୟ ଭାବନାର ଧ୍ୟାନ ଦିଅନ୍ତୁ। କାହାକୁ କୌଣସି କଥା ଖରାପ ଲାଗୁ, କିଏ କୌଣସି କଥାରେ ଚିନ୍ତିତ ଅଛି, ସେସବୁର ଧ୍ୟାନ ମଧ୍ୟ ଆପଣ ରଖନ୍ତୁ। କେବେ କେବେ କିଛି ଜିନିଷ ମେଳ ଖାଏ ନାହିଁ ଆଉ ବୈଚାରିକ ମତଭେଦ ହୋଇଯାଏ, ତ ସେସବୁରେ ଯଦି ଆପଣ ଅଯଥା ଖର୍ଚ୍ଚ କରିବେ ତ ଆଗକୁ ଆସୁଥିବା 10 ଦିନରେ ସାବଧାନତା ରଖନ୍ତୁ, କାରଣ ଅଯଥା ଖର୍ଚ୍ଚ ଆପଣଙ୍କୁ ମାସ ଶେଷରେ ବହୁତ ପ୍ରୋବ୍ଲେମରେ ପହଞ୍ଚାଇପାରେ। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଓ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।